ଆସନ୍ତା ଲୋକସଭା ନିର୍ବାଚନରେ ସମ୍ବଲପୁର ଆସନରୁ ଲଢିପାରନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଗତକାଲି ଅନୁଗୁଳ ଜିଲ୍ଲା ଛେଣ୍ଡିପଦାର ବାଗେଡିଆରେ ଏକ କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ଯୋଗଦେବା ଅବସରରେ ପରୋକ୍ଷରେ ଏହି ସୂଚନା ଦେଇଛନ୍ତି ଧର୍ମେନ୍ଦ୍ର। ଟୁର୍ଣ୍ଣାମେଣ୍ଟରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ଧର୍ମେନ୍ଦ୍ର କହିଛନ୍ତି, ଏଇପଟରୁ ଲଢ଼ିବା ନେଇ ସେ ପାର୍ଟି ନିକଟରେ ଦରଖାସ୍ତ କରିଛନ୍ତି। ଛେଣ୍ଡିପଦା ବିଧାନସଭା ନିର୍ବାଚନ ମଣ୍ଡଳୀର ବାଗେଡିଆ ଅଞ୍ଚଳ ସମ୍ବଲପୁର ଲୋକସଭା ଆସନ ଅଧୀନରେ ଆସୁଥିବାରୁ ଧର୍ମେନ୍ଦ୍ରଙ୍କ ଏହି ମନ୍ତବ୍ୟ ତାଙ୍କର ଲୋକସଭା ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବାର ଚର୍ଚ୍ଚାକୁ ଦ୍ୱିଗୁଣିତ କରିଛି। ସେ ସମ୍ବଲପୁର କିମ୍ବା ଢେଙ୍କାନାଳ ଆସନରୁ ଲୋକସଭା ନିର୍ବାଚନ ଲଢିପାରନ୍ତି ବୋଲି ଚର୍ଚ୍ଚା ହୋଇଆସୁଛି।
କହିଲେ, ଆଜ୍ଞା, ଆପଣ ଗଲେ ନୂଆପଡ଼ା ସାଂସ୍କୃତିକ ଟୁରକୁ, ସେତେବେଳେ ଆପଣ ବାଗେଡିଆ ଆସିଲେନି। ପୁଣି କହିଲେ ଏଇଥର ଯିବା ପାଇଁ ହିଁ ପଡ଼ିବ, ଆଉ ମୁଁ ପାର୍ଟି ପାଖରେ ଦରଖାସ୍ତ କରୁଛି, ଏଇପଟୁ ବି ଲଢିପାରେ। ବାଗେଡିଆ ମାରା, ମୁଁ ପୁଣି ଯାଇକି ମୁଣ୍ଡିଆ ମାରିକି ନ ଆଇଲେ ପୁଣି ମତେ ଠିକ ବେଳେ ହଇରାଣ କରିଦେବେ। ତେଣୁ ମୁଁ ଆଜି ବାଗେଡିଆକୁ ପ୍ରଣାମ ଜଣାଇବା ପାଇଁ ଆସିଛି। ଆଉ ପରେ କେବେ ଆସିଲେ ଗପସପ ମାରିବି ଯେ ଚଷା ଚାଷୀ।
ତେବେ ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ସମ୍ବଲପୁର ବ୍ୟୁରୋ ହେଡ୍ ସଞ୍ଜୟ ଜେନା। ସଞ୍ଜୟ, ବାଗେଡିଆର କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ରମନ୍ତ୍ରୀ ଯେତେବେଳେ ଯୋଗ ଦେଇଥିଲେ, ସେ ନିଜେ କହିଲେ ଯେ ଏଇପଟୁ ଲଢ଼ିବାର ସମ୍ଭାବନା ଅଛି। ତାର ଅର୍ଥ ସମ୍ବଲପୁର ଲୋକସଭାରୁ ଛିଡ଼ା ହେବେ କି ଧର୍ମେନ୍ଦ୍ର ପ୍ରଧାନ?
ଦେଖନ୍ତୁ, ଏବେ ନୁହେଁ, ଦୀର୍ଘ ଦିନ ହେଲା ସମ୍ବଲପୁରରେ ଏହାକୁ ନେଇକି ଚର୍ଚ୍ଚା ହେଉଛି ଏବଂ ରାଜନୈତିକ ମାହୋଲ ମଧ୍ୟ ସରଗରମ ଅଛି ଏବଂ ଭିନ୍ନ ଭିନ୍ନ ମହଲ କଥା ଚର୍ଚ୍ଚା ହେଉଛି ଯେ ଧର୍ମେନ୍ଦ୍ର ପ୍ରଧାନ ଏଥର ସମ୍ବଲପୁର ଲୋକସଭା ଆସନରୁ ଲଢିପାରନ୍ତି। ଏବଂ ଏଇଥିପାଇଁ କରାଯାଉଛି, ଆପଣ ଦେଖନ୍ତୁ, ବିଗତ କିଛି ଦିନର ଯଦି ତଥ୍ୟ ଦେଖିବେ, ତାଙ୍କର ଘନ ଘନ ସମ୍ବଲପୁର ଗସ୍ତ, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ, ଏପରିକି ଶୀତଳଷଷ୍ଠୀ ସମୟ ଯଦି ଆପଣ ଦେଖିବେ, ଯାହାକି ଅନ୍ୟ ବର୍ଷରେ ଦେଖାଯାଇ ନଥିଲା, ସେ ଭିନ୍ନ ଭିନ୍ନ ପଡ଼ାକୁ ଯାଇଥିଲେ, ପଡ଼ାରୁ ପଡ଼ାକୁ ଯାଇଥିଲେ, ଲୋକମାନଙ୍କ ସହିତ ଆଲୋଚନା କରିଥିଲେ। ସେହିପରି 2 ଦିନ ପୂର୍ବେ ସମ୍ବଲପୁର କାର୍ଯ୍ୟକ୍ରମ ରହିଥିଲା, ଦୀର୍ଘ ଲଗାତାର 2 ଦିନ କାର୍ଯ୍ୟକ୍ରମ ରହିଥିଲା ଏବଂ ତା ସହିତ ଅନ୍ୟାନ୍ୟ କାର୍ଯ୍ୟକ୍ରମ, ସାଂସ୍କୃତିକ କାର୍ଯ୍ୟକ୍ରମ କୁହନ୍ତୁ, ସାମାଜିକ କାର୍ଯ୍ୟକ୍ରମ, ତା ସହିତ ରାଜନୈତିକ କାର୍ଯ୍ୟକ୍ରମରେ ସେ ସାମିଲ ହେଉଛନ୍ତି ଏବଂ ସରକାରୀ କାର୍ଯ୍ୟକ୍ରମ ମଧ୍ୟ ସାମିଲ ହେଉଛନ୍ତି। ତେଣୁ ତାଙ୍କର ଯେଉଁ ଭିଜିବିଲିଟି ରହିଛି ସମ୍ବଲପୁରରେ, ତେଣୁ ତାକୁ ନଜର ରଖିକି ଏକଥା କୁହାଯାଉଛି ଏଥର ଧର୍ମେନ୍ଦ୍ର ପ୍ରଧାନ ଏଥର ପ୍ରାର୍ଥୀ ହେଇପାରନ୍ତି। ଯଦିଓ ସେ ଆନୁଷ୍ଠାନିକ ଭାବେ କହିନାହାନ୍ତି କୌଣସି ପ୍ଲାଟଫର୍ମରେ, କିନ୍ତୁ ଇଏ ତ କୋଉଠି ନା କୋଉଠି ସଂକେତ ମିଳୁଛି ବା ଏକ ପ୍ରକାର ସ୍ପଷ୍ଟ ବୋଲି କୁହାଯାଉଛି, ଆଲୋଚନା ହେଉଛି ସମ୍ବଲପୁରରେ ଯେ ସେ ଏଥର ପ୍ରାର୍ଥୀ ହେଇପାରନ୍ତି। ଏବଂ ଯେଉଁ କଥାଟି ସେ କହିଛନ୍ତି ଅନୁଗୁଳ ଜିଲ୍ଲାରେ, ଇଏ ମଧ୍ୟ ଟିକେ ସଂକେତ ମିଳୁଛି, ସେଇ କଥା ସଂକେତ ମିଳୁଛି, କାରଣ ବୋଧହୁଏ ସମ୍ବଲପୁର ତାଙ୍କ ପାଇଁ ପ୍ରକୃଷ୍ଟ ଜାଗା ହେବ ବୋଲି ଦଳୀୟ କର୍ମୀ ଏବଂ ନେତାମାନେ କହୁଛନ୍ତି।
ସଞ୍ଜୟ ଜେନାଙ୍କୁ ଟିକେ ଅଟକିବାକୁ ଚାହିଁବି।
ଏବଂ
ଆମର ସମ୍ବଲପୁର ବ୍ୟୁରୋ ହେଡ୍ ସଞ୍ଜୟ, ଆପଣଙ୍କୁ ମୁଁ ଅଟକାଉଛି କାହିଁକିନା ଆପଣଙ୍କ ପାଖକୁ ଖୁବ୍ ଶୀଘ୍ର ଫେରିବି, କିନ୍ତୁ ଆ ଭିତରେ ବିଜେପି ନେତା ବଳଭଦ୍ର ମାଝୀଙ୍କ ପ୍ରତିକ୍ରିୟା ଆସିଛି, ଶୁଣିବା।
ଭାରତୀୟ ଜନତା ପାର୍ଟିରେ କିଏ କେଉଁଠି ଲଢ଼ିବେ ନ ଲଢ଼ିବେ, କେଉଁଠି ଟିକେଟ୍ ଦିଆଯିବ, କାହାକୁ ଟିକେଟ୍ ଦିଆଯିବ, ସେଇଟା ଆମର ଶୀର୍ଷ ନେତୃତ୍ୱ ନିଅନ୍ତି। ଆପଣ ସେମିତି କହିପାରିବେ ନାହିଁ ଯେ କିଏ ଇଚ୍ଛା କଲେ ଏଠି ଲଢ଼ିବେ ବୋଲି ତାଙ୍କୁ ସେଠି ଲଢ଼େଇବେ, ସେମିତି ନାହିଁ। ଏବଂ ଧର୍ମେନ୍ଦ୍ର ପ୍ରଧାନ ବିଜେପି ସମ୍ବଲପୁରରେ ଯେ ଲଢ଼ିଲେ ବେଶୀ ଫାଇଦା ହେବ, ଅନ୍ୟ ଜାଗାରେ ଲଢ଼ିଲେ ଫାଇଦା ହେବ ନାହିଁ, ସେମିତି ନୁହଁ। ଧର୍ମେନ୍ଦ୍ର ପ୍ରଧାନ ଆମର ବରିଷ୍ଠ ନେତା, ସେ କେନ୍ଦ୍ର ମନ୍ତ୍ରୀ ଅଛନ୍ତି, ତାଙ୍କ ଦ୍ୱାରା ବିଜେପିର ବହୁତ ଲାଭ ହେଇଛି। ତାଙ୍କ ନେତୃତ୍ୱରେ, ତାଙ୍କର ଆଶୀର୍ବାଦରେ ବିଜେପି ଆଗକୁ ବଢ଼ି ଚାଲୁଛି। ତେଣୁକରି ବିଜେପି ଧର୍ମେନ୍ଦ୍ର ପ୍ରଧାନ ଯେ ସମ୍ବଲପୁରରେ ଲଢ଼ିଲେ ଲାଭ ହେବ, ଅନ୍ୟ ଜାଗାରେ ଲଢ଼ିବ ଲାଭ ହେବ ନାହିଁ, ସେମିତି କିଛି ନାହିଁ। ପୁରା ବିଜେପିର ଆଶୀର୍ବାଦ ତୃଣମୂଳ ସ୍ତରରୁ ଶୀର୍ଷ ନେତୃତ୍ୱ ନରେନ୍ଦ୍ର ମୋଦିଙ୍କ ପ୍ରତି ଅଛି। ତେଣୁକରି ଏବଂ ତାଙ୍କୁ ଆଶୀର୍ବାଦ ଦେବା ପାଇଁ ଓଡ଼ିଶାବାସୀ ମଧ୍ୟ ଅନେକ ରହିଛନ୍ତି।
କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କେଉଁଠୁ ବି ଲଢ଼ିପାରିବେ, ଏଭଳି ନୁହେଁ ଯେ ସମ୍ବଲପୁର ଲଢ଼ିଲେ ଅଧିକ ଫାଇଦା ଦେବ। ଯେହେତୁ ତାଙ୍କର ପ୍ରଭାବ ଅଛି, ସେଇ ଓଡ଼ିଶାର ଯେକୌଣସି ସ୍ଥାନରୁ ଛିଡ଼ା ହେଲେ ମଧ୍ୟ ଜିତିବେ ଏବଂ ଶୀର୍ଷ ନେତୃତ୍ୱଙ୍କ ପାଇଁ କୋଉଠି ନା କୋଉଠି ଓଡ଼ିଶା ଲୋକଙ୍କର ଭରସା ଆସ୍ଥା ଅଛି ବୋଲି ବଳଭଦ୍ର ମାଝୀଙ୍କର ପ୍ରତିକ୍ରିୟା। ତେବେ ଶୁଣିନେବା ଆଉଥରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କ'ଣ କହିଥିଲେ।
କହିଲେ, ଆଜ୍ଞା, ଆପଣ ଗଲେ ନୂଆପଡ଼ା ସାଂସ୍କୃତିକ ଟୁରକୁ, ସେତେବେଳେ ଆପଣ ବାଗେଡିଆ ଆସିଲେନି। ପୁଣି କହିଲେ ଏଇଥର ଯିବା ପାଇଁ ହିଁ ପଡ଼ିବ, ଆଉ ମୁଁ ପାର୍ଟି ପାଖରେ ଦରଖାସ୍ତ କରୁଛି, ଏଇପଟୁ ବି ଲଢିପାରେ। ବାଗେଡିଆ ମାରା, ମୁଁ ପୁଣି ଯାଇକି ମୁଣ୍ଡିଆ ମାରିକି ନ ଆଇଲେ ପୁଣି ମତେ ଠିକ ବେଳେ ହଇରାଣ କରିଦେବେ। ତେଣୁ ମୁଁ ଆଜି ବାଗେଡିଆକୁ ପ୍ରଣାମ ଜଣାଇବା ପାଇଁ ଆସିଛି। ଆଉ ପରେ କେବେ ଆସିଲେ ଗପସପ ମାରିବି ଯେ ଚଷା ଚାଷୀ।
ପୁଣି ଥରେ ଫେରିବୁ ସଞ୍ଜୟଙ୍କ ପାଖକୁ। ସଞ୍ଜୟ, ମାପି ଚୁପି କଥା କହୁଥିବା ନେତାଙ୍କ ଭିତରେ ପରିଗଣିତ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ଏଇପଟୁ ଛିଡ଼ା ହୋଇପାରନ୍ତି, ସେ ଆଦୌ ସାଧାରଣ କଥା ନୁହେଁ, ଏଥିରେ ଅନେକ ଇଶାରା ମଧ୍ୟ ରହିଛି।
ନିଶ୍ଚିତ ଭାବେ ସେଇ ଇସାରା ଆଧାରରେ ହିଁ କୁହାଯାଇପାରେ। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ପଏଣ୍ଟ ହେଉଛି ଏଇଆ ଯେ ପଶ୍ଚିମ ଓଡ଼ିଶାରେ ପୂର୍ବ ଓଡ଼ିଶା ଅପେକ୍ଷାକୃତ ପଶ୍ଚିମ ଓଡ଼ିଶାରେ ବିଜେପିର ସ୍ଥିତି ଭଲ, ତୃଣମୂଳ ସ୍ତରରେ ସଂଗଠନ ଅଛି। ଏବଂ ଯଦି ସମ୍ବଲପୁର କଥା କହିବା, ଆପଣ ଦେଖନ୍ତୁ ଦୁଇ ଜଣ ସିଟିଂ ଏମଏଲଏ ଅଛନ୍ତି, ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର ବିରୋଧୀ ଦଳ ନେତା ତଥା ରେଙ୍ଗାଲି ବିଧାୟକ ନାଉରୀ ନାୟକ। କିନ୍ତୁ କୁଚିଣ୍ଡା ବିଧାୟକ ଯେ ପୂର୍ବଥର ହୋଇଥିଲେ, ଖୁବ୍ କମ୍ ଭୋଟ ବ୍ୟବଧାନରେ ରବି ନାୟକ ପରାଜିତ ହୋଇଥିଲେ, କିନ୍ତୁ ତାଙ୍କର ସ୍ଥିତି ସେଠି ମଧ୍ୟ ସାଙ୍ଗଠନିକ ଦକ୍ଷତା, ସ୍ଥିତି, ଅଭିଜ୍ଞତା ଭଲ ରହିଛି କୁଚିଣ୍ଡାରେ। କୁଚିଣ୍ଡାରେ ବିଜେପିର ସ୍ଥିତି ଯଥେଷ୍ଟ ଭଲ ରହିଛି, ସମ୍ବଲପୁର ତ ରହିଛି, ଆପଣ ଜାଣିଛନ୍ତି ଜୟନାରାୟଣ ମିଶ୍ରଙ୍କ କଥା। ତେଣୁ ଇଏ ଦେଖି ଯିଏ ଏମପି ହେବେ ସେ ପ୍ରଥମ ଆଧାର ଏଇଆ ରହିବ ଯେ ସେମାନଙ୍କର ଏମଏଲଏ ମାନଙ୍କର ସ୍ଥିତି କ'ଣ। ଯଦି 7ଟି ବିଧାନସଭା କନଷ୍ଟିଚ୍ୟୁଏନ୍ସିରେ ଯଦି ଏମଏଲଏ ମାନଙ୍କ ସ୍ଥିତି ଭଲ ରହିଛି, ଦଳର ତୃଣମୂଳ ସ୍ତରରେ ସାଙ୍ଗଠନିକ ଦକ୍ଷତା ରହିଛି, ସଂଗଠନ ଭଲ ରହିଛି, ତାହେଲେ ସେଠି ଯିଏ ଏମପି ଠିଆ ହେବେ ତାଙ୍କୁ ଜିତିବା ପାଇଁ ଅପେକ୍ଷାକୃତ ସହଜ ହେବ। ତେଣୁ ଇଏ ଏକ ଆଧାର କୁହାଯାଇପାରେ। ଆଉ ଗୋଟିଏ ପ୍ରସଙ୍ଗ, ଆଉ ଗୋଟିଏ ଦିଗ ହେଉଛି ଏଇଆ ଯେ ବିଗତ କିଛି ମାସ ଭିତରେ ଧର୍ମେନ୍ଦ୍ର ପ୍ରଧାନଙ୍କର ଭିଜିବିଲିଟି ସମ୍ବଲପୁରରେ ଏବଂ ସମ୍ବଲପୁର ଏମପି କନଷ୍ଟିଚ୍ୟୁଏନ୍ସି ଭିତରେ ଯେତିକି ରହିଛି ପୂର୍ବରୁ ତାହା ଦେଖାଯାଇନଥିଲା ଯେତେବେଳେ ପେଟ୍ରୋଲିୟମ ମନ୍ତ୍ରୀ ଥିଲେ। କିନ୍ତୁ ବିଗତ 6 ମାସ ଭିତରେ ଆପଣ ଦେଖିବେ ଭିନ୍ନ ଭିନ୍ନ କାର୍ଯ୍ୟକ୍ରମରେ ସେ ଆସି ଯୋଗ ଦେଉଛନ୍ତି, ଛୋଟ ଛୋଟ ସଭାରେ ଯୋଗ ଦେଉଛନ୍ତି, ଲୋକମାନଙ୍କ ସହିତ ମିଶୁଛନ୍ତି। ୟାକୁ ଆଧାର କରିକି ଏକଥା କୁହାଯାଉଛି ଏବଂ ସେ ଦଳର ନେତାମାନେ ମଧ୍ୟ ଆଲୋଚନା କରୁଛନ୍ତି ଯେ ହଁ, ଏଥର ହୁଏତ ଧର୍ମେନ୍ଦ୍ର ପ୍ରଧାନ ଏଠି ଠିଆ ହେବେ।
ଓକେ ସଞ୍ଜୟ, ଟିକେ ଅଟକାଇବାକୁ ଚାହିଁବି। ଆମ ସହିତ ବିଜେପି ଉପସଭାପତି ବିରଞ୍ଚି ତ୍ରିପାଠୀ ଅଛନ୍ତି। ସଞ୍ଜୟ, ଆପଣଙ୍କ ସହିତ ପରେ ଯୋଗାଯୋଗ ପୁଣି ଥରେ କରିବୁ। ଏବେ ପାଇଁ ବହୁତ ବହୁତ ଧନ୍ୟବାଦ। ଶ୍ରୀଯୁକ୍ତ ତ୍ରିପାଠୀ, ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ତ୍ରିପାଠୀ, କ'ଣ ସମ୍ବଲପୁରରୁ ଛିଡ଼ା ହେବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ?
ଦେଖନ୍ତୁ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଗତ 9.5 ବର୍ଷ ଧରିକରି କେନ୍ଦ୍ର ସରକାରରେ ମନ୍ତ୍ରୀ ଥିଲାବେଳେ ଓଡ଼ିଶାର ଅନେକ ପ୍ରକାର ବିକାଶରେ ସେ ସହଯୋଗୀ ହେଇଛନ୍ତି। କେନ୍ଦ୍ର ସରକାରଙ୍କ ଠାରୁ ପର୍ଯ୍ୟାପ୍ତ ଅର୍ଥ ଓଡ଼ିଶାରେ ଖର୍ଚ୍ଚ କରାଇବାର ବ୍ୟବସ୍ଥା ମଧ୍ୟ କରିଛନ୍ତି। ସେ ଦୃଷ୍ଟିରୁ ଆଜି ଓଡ଼ିଶାବାସୀଙ୍କର ଆଶୀର୍ବାଦ ମଧ୍ୟ ତାଙ୍କ ପ୍ରତି ଅଛି ଏବଂ ଭାରତୀୟ ଜନତା ପାର୍ଟିର ତାଙ୍କର ଜଣେ ଆଦ୍ୟରୁ ନେତା ଅଛନ୍ତି। ସିଏ ଜଣେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାଙ୍କ ଭିତରେ ମଧ୍ୟ ତାଙ୍କ ପ୍ରତି ଶ୍ରଦ୍ଧା, ସମ୍ମାନ ସବୁ ପ୍ରକାର କଥା ଅଛି।
ତ କୋଉଠୁ ଲଢିବେ?
ଏବଂ କଥା ହଉଛି ଯେ ଭାରତୀୟ ଜନତା ପାର୍ଟିକି ସେ ଯାହା କହିଛନ୍ତି, ଆପଣ ଯାହା କହିଲେ ଯେ ପାର୍ଟି ପାଖରେ ମୁଁ ନିର୍ବାଚନ ଲଢିବା ପାଇଁ ନିବେଦନ କରିଛି ଏବଂ ପାର୍ଟି ଯେତେବେଳେ ପାର୍ଲାମେଣ୍ଟ ବୋର୍ଡ ନିଷ୍ପତ୍ତି ନବ ସେତେବେଳେ ଫାଇନାଲ କଥା ଆସିବ ଏବଂ ସିଏ ତାଙ୍କର ଇଚ୍ଛା କରିବା ଏବଂ ସେ ତା ପୂର୍ବରୁ ସେ ଅଞ୍ଚଳରେ କାମ କରିବା ନିଶ୍ଚିତ ଭାବରେ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ।
ତ ଶ୍ରୀଯୁକ୍ତ ତ୍ରିପାଠୀ, ଦଳ ପାଇଁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର କାର୍ଯ୍ୟ ହେଉ କିମ୍ବା ଓଡ଼ିଶା ପାଇଁ ତାଙ୍କର କାମ ହେଉ, ତ ସିଏ ଅପିଲ କରିବେ ବା ଯଦି ଅନୁରୋଧ ବି କରନ୍ତି, ଦଳ ରଖିବ ନାହିଁ ତାହା ତ ହେବ ନାହିଁ। ଶ୍ରୀଯୁକ୍ତ ତ୍ରିପାଠୀ, ଏକ ପ୍ରକାର ନିଶ୍ଚିନ୍ତ ସମ୍ବଲପୁରରୁ ଲଢୁଛନ୍ତି।
ନାଇଁ, ଦେଖନ୍ତୁ, ମୁଁ ମନା ହବ ନହବ ଅଲଗା କଥା, କିନ୍ତୁ କଥା ହଉଛି ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଯେତେବେଳେ କୌଣସି ଜାଗାରୁ ଲଢିବେ ସେ କଥାଟା ସେତେବେଳେ ଫାଇନାଲ ହୁଏ ଯେତେବେଳେ ପାର୍ଲାମେଣ୍ଟାରୀ ବୋର୍ଡ ତା ଦେହରେ ମୋହର ମାରିବ ଏବଂ ପାର୍ଲାମେଣ୍ଟ ବୋର୍ଡ ମଧ୍ୟ ଧର୍ମେନ୍ଦ୍ର ପ୍ରଧାନଙ୍କ କଥାକୁ ଗୁରୁତ୍ୱ ନିଶ୍ଚୟ।
ହଁ ଶ୍ରୀଯୁକ୍ତ ତ୍ରିପାଠୀ, ଯଦି ଦେଖିବା ତେବେ ପୂର୍ବ ଉପକୂଳ ଅପେକ୍ଷା କୋଉଠି ନା କୋଉଠି ପଶ୍ଚିମରେ ବିଜେପିର ଦବଦବା ଭଲ, ପ୍ରଭାବ ଭଲ, ବିଜେପିର ଭୋଟ ପ୍ରତିଶତ ବି ଭଲ, ସେଇଥିପାଇଁ ସମ୍ବଲପୁର।
ନାଇଁ, ମୁଁ ଆପଣଙ୍କୁ ଆଉ ଗୋଟେ କଥା ମନେ ପକେଇ ଦଉଛି। ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଲୋକସଭାର ସଦସ୍ୟ ଥିଲେ ଦେବଗଡ଼ର।
ଆଜ୍ଞା।
ଆଜି ଦିନରେ ଦେବଗଡ଼ ପାର୍ଲାମେଣ୍ଟ ନାହିଁ, କିନ୍ତୁ ଦେବଗଡ଼ ପାର୍ଲାମେଣ୍ଟର ଏକ ପ୍ରମୁଖ ଅଂଶ ଆଜି ମଧ୍ୟ ସମ୍ବଲପୁର ପାର୍ଲାମେଣ୍ଟ ସାଙ୍ଗରେ ଅଛି ଏବଂ ସମ୍ବଲପୁର ପାର୍ଲାମେଣ୍ଟ ସହିତ ତାଙ୍କ ନିଜ ଜିଲ୍ଲାର ମଧ୍ୟ ଦୁଇଟି ଆସେମ୍ବଲି ସିଟ୍ ଅଛି। ତେଣୁ ସିଏ ଚାହିଁଲେ ସମ୍ବଲପୁରରୁ ଲଢିପାରିବେ, ସେ ଚାହିଁଲେ ଢେଙ୍କାନାଳରୁ ଲଢିପାରିବେ ଏବଂ ଭାରତୀୟ ଜନତା ପାର୍ଟିର ପାର୍ଲାମେଣ୍ଟାରୀ ବୋର୍ଡ ଯେତେବେଳେ ଫାଇନାଲ ଡିସିସନ ନେବ ସେତେବେଳେ ଆପଣମାନେ ଜାଣିପାରିବେ।
ଶ୍ରୀଯୁକ୍ତ ତ୍ରିପାଠୀ, ଯଦି ସମ୍ବଲପୁର ଲଢ଼ନ୍ତି ତାହେଲେ ନିଶ୍ଚିତ ରୂପେ ତାର ପ୍ରଭାବ ପାଖ ଆଖରେ ବି ରହିବ। ପଶ୍ଚିମ ଓଡ଼ିଶା କଥା କୁହନ୍ତୁ, ଏପଟେ ରେଢ଼ାଖୋଲ ପରେ ଅନୁଗୁଳ କଥା ବି କୁହନ୍ତୁ, ତ ଉଭୟ ଆଡ଼ୁ ଦଳ ବି ଫାଇଦାରେ ରହିବ। ଶ୍ରୀଯୁକ୍ତ ତ୍ରିପାଠୀ।
ଦେଖନ୍ତୁ, ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଶା ପାଇଁ ଏତେ କାମ କରିଛନ୍ତି ଯେ ସେ ଯୋଉ ଜାଗାରୁ ଠିଆ ହେଲେ ମଧ୍ୟ ବହୁତ ବିପୁଳ ଭୋଟ ପାଇକରି ଜିତିବେ। ସେ ସମ୍ବଲପୁର ହଉ କି ଢେଙ୍କାନାଳ ହଉ, ଯୋଉ ଜାଗାରୁ ପାଇବେ ପାଇବେ ଏବଂ ନିଶ୍ଚିତ ଭାବରେ ତାର ପ୍ରଭାବ ମଧ୍ୟ ଓଡ଼ିଶା ରାଜନୀତିରେ।
ନା ନା ନା, ମୁଁ ଏଇଆ ପଚାରିଲି ଶ୍ରୀଯୁକ୍ତ ତ୍ରିପାଠୀ, ଯଦି ସମ୍ବଲପୁର, ଶ୍ରୀଯୁକ୍ତ ତ୍ରିପାଠୀ, ମୁଁ ଏଇଆ ପଚାରିଲି ଯେ ଯଦି ଧର୍ମେନ୍ଦ୍ର ପ୍ରଧାନ ସମ୍ବଲପୁର ଆସନରୁ ବି ଛିଡ଼ା ହୁଅନ୍ତି, ଅନୁଗୁଳ ଢେଙ୍କାନାଳ ଉପରେ ବି ପ୍ରଭାବ ପଡ଼ିବ କି? ସମ୍ବଲପୁର ପରେ ପରେ ରେଢ଼ାଖୋଲ ତାକୁ ଲାଗିଛି ଅନୁଗୁଳ, ତ ତା ଉପରେ ବି ପ୍ରଭାବ ପଡ଼ିବ କି? ତେଣୁକରି ଜାଣି ଶୁଣି ଇଏ ଷ୍ଟ୍ରାଟେଜି ଦଳ ତିଆରି କରିଛି କି?
ନାଇଁ, ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଯେତେବେଳେ ଷ୍ଟ୍ରାଟେଜି ତିଆରି କରିବ, କଣ ପାଇଁ କରୁଛି କଣ ନାହିଁ ଏ ବିଷୟରେ ତ ମିଡିଆରେ ଚର୍ଚ୍ଚାର ବିଷୟ ନୁହଁ। କିନ୍ତୁ ଧର୍ମେନ୍ଦ୍ର ପ୍ରଧାନ ଯୋଉଠୁ ଠିଆ ହେଲେ ମଧ୍ୟ ଓଡ଼ିଶା ଉପରେ ତାର ପ୍ରଭାବ ପଡିବ।
ଓକେ
ଓଡ଼ିଶା ପାଇଁ ସେ କାମ କରିଛନ୍ତି। ଭାରତୀୟ ଜନତା ପାର୍ଟିର ଜଣେ ଶୃଙ୍ଖଳିତ କାର୍ଯ୍ୟକର୍ତ୍ତା, ଭାରତୀୟ ଜନତା ପାର୍ଟିରୁ ତାଙ୍କ ରାଜନୈତିକ ଜୀବନ ଆରମ୍ଭ କରିଛନ୍ତି ଏବଂ ନିଶ୍ଚିତ ଭାବରେ ବହୁତ ଭଲ ଭୋଟରେ ଯୋଉ ଜାଗାରୁ ଠିଆ ହେଲେ ମଧ୍ୟ ନିଶ୍ଚୟ ସେ ଜିତିବେ।
ଓକେ, ଏବଂ ପ୍ରଭାବୀ ମଧ୍ୟ ଶ୍ରୀଯୁକ୍ତ ତ୍ରିପାଠୀ। ତେଣୁକରି ଦେଖାଯାଉ ପାର୍ଲାମେଣ୍ଟାରୀ ବୋର୍ଡ କ'ଣ ଚୂଡ଼ାନ୍ତ ଘୋଷଣା କରୁଛି। ବହୁତ ଧନ୍ୟବାଦ ଯୁକ୍ତ ତ୍ରିପାଠୀ ଆମ ସହିତ ଆଲୋଚନା କରିବା ପାଇଁ। ସମ୍ବଲପୁର ଲୋକସଭାରୁ ଲଢ଼ିବେ କି ଧର୍ମେନ୍ଦ୍ର, ଇଏ ପ୍ରଶ୍ନ ଆମେ ଏଇଥିପାଇଁ ଦେଖାଉଛୁ କାହିଁକିନା ନିଜେ ସମ୍ବଲପୁର ବାଗେଡିଆ ଅଞ୍ଚଳରେ ଯେତେବେଳେ ଏକ କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ଯୋଗ ଦେଇଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ସେ କହିଥିଲେ ଯେ ଏଇପଟୁ ଲଢ଼ିବା ପାଇଁ ତାଙ୍କର ଇଚ୍ଛା ଏବଂ ସେ ଲେଖିବେ ମଧ୍ୟ, ଅନୁରୋଧ ମଧ୍ୟ କରିବେ ଯେ ତାଙ୍କୁ ସେଇଠୁ ଟିକେଟ୍ ଦିଆଯାଉ ବୋଲି। ଏବଂ ୟା ପରେ ଚର୍ଚ୍ଚା ଜୋର ଧରିଛି ଯେ ଅନୁଗୁଳ, ଢେଙ୍କାନାଳ ନୁହେଁ ବରଂ ବୋଧହୁଏ ସମ୍ବଲପୁର ଲୋକସଭା ଆସନରୁ ଲଢିପାରନ୍ତି ଧର୍ମେନ୍ଦ୍ର ପ୍ରଧାନ।